ବନ୍ୟାରୁ ସୁରକ୍ଷା ଓ ନଦୀବନ୍ଧର ସୁଦୃଢ଼ୀକରଣ ନିମନ୍ତେ କୋଟି କୋଟି ଟଙ୍କା ବ୍ୟୟରେ ନଦୀବନ୍ଧ କଡ଼ରେ ପଥର ପ୍ୟାକିଂ କରାଯାଉଛି। ବନ୍ୟା ଦାଉରୁ ନଦୀକୂଳିଆ ଗାଁଗୁଡ଼ିକ ଅଧିକ ସୁରକ୍ଷା ନିମନ୍ତେ ଜଳସମ୍ପଦ ବିଭାଗ ପକ୍ଷରୁ ଏଭଳି କରାଯାଇଛି। କିନ୍ତୁ ଠିକାଦାରମାନେ ବିଭାଗୀୟ ଅଧିକାରୀଙ୍କ ସହ ମିଶି ନିମ୍ନମାନର କାର୍ଯ୍ୟ କରି କୋଟି କୋଟି ଟଙ୍କା ହଡ଼ପ କରୁଥିବା ନେଇ ଅଭିଯୋଗ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଧୀନରେ ଥିବା ମିର୍ଜାପୁରଠାରେ। ଜାରକା ଜଳସମ୍ପଦ ବିଭାଗ ପକ୍ଷରୁ ଗତ 21/2/2024 ତାରିଖରେ ମିର୍ଜାପୁରଠାରୁ ଦମପାଳ ପର୍ଯ୍ୟନ୍ତ ବ୍ରାହ୍ମଣୀ ଶାଖା କେଲୁଅ ନଦୀ ବନ୍ଧର ଦକ୍ଷିଣ ପାର୍ଶ୍ୱରେ ବନ୍ୟା ସୁରକ୍ଷା ଓ ନଦୀବନ୍ଧ ସୁଦୃଢ଼ୀକରଣ ନିମନ୍ତେ ଶିଳାନ୍ୟାସ ହୋଇଥିଲା, ଯାହାର ଅଟକଳ ବ୍ୟୟ ରହିଥିଲା 3 କୋଟି 24 ଲକ୍ଷ ଟଙ୍କା। କିନ୍ତୁ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ନିମ୍ନମାନର ହୋଇଥିବା ନେଇ ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଛୋଟ ଛୋଟ ମେଣ୍ଟାଲରେ ହେଉଛି ପଥର ପ୍ୟାକିଂ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କାର୍ଯ୍ୟକ୍ଷେତ୍ରକୁ କୌଣସି ବିଭାଗୀୟ ଅଧିକାରୀ ଆସୁନଥିବା ବେଳେ ଠିକାଦାର ମନମୁଖୀ କାର୍ଯ୍ୟ କରୁଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏହି ଶୁଣିନିଅନ୍ତୁ ଅଭିଯୋଗ।
ପ୍ୟାକିଂ ବହୁତ ନିମ୍ନମାନର ହେଉଛି, ପଥର କୌଣସି ସେଟିଂ ହେଉନାହିଁ। ଆଉ ଏଠି ଯେଉଁ ପାଣି ଅଷାଢ଼ ମାସ ହେଲେ ଆମ ଜନଜୀବନ ବିପର୍ଯ୍ୟସ୍ତ ହେଉଛି। ଏଠି ବହୁତ ଘାଇ ଫାଇ ହେଇଯାଉଛି। ଏଠି ହେଉଛି ରେନିକୋଟ୍ ହେଇକି ନଷ୍ଟ କରିଦେଉଛି ଏ ପ୍ୟାକିଂ। ଏ ପ୍ୟାକିଂ ଠିକ୍ଠାକ୍ ହେଉନାହିଁ। ଏ ପ୍ୟାକିଂରେ ବହୁତ ଖାଲ ଗୁଡ଼ା ରହୁଛି, ଏଠି ସେଟିଂ ହେଉନାହିଁ।
ଏଭଳି ସଙ୍ଗୀନ ଅଭିଯୋଗ ଆସିବା ପରେ ଏନେଇ ଆମେ ବିଭାଗୀୟ ଅଧିକାରୀଙ୍କ ସହ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ। ହେଲେ ସେ କହିଥିଲେ କି ଏହି କାମ ସମ୍ପୂର୍ଣ୍ଣ ରୂପେ ସରିନାହିଁ ଏବଂ ଏହି କାର୍ଯ୍ୟ ନିମ୍ନମାନର ହୋଇନାହିଁ। ତେବେ ଦେଖିବାକୁ ରହିଲା ଅଞ୍ଚଳବାସୀ ଆଣିଥିବା ଅଭିଯୋଗ ବିଭାଗୀୟ ଅଧିକାରୀ ଏହାକୁ କେମିତି ସମାଧାନ କରୁଛନ୍ତି। ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।